ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। କୃଷି ଜାଗରଣ ଚୌପାଲରେ ଯୋଗଦେଲେ ଧାନୁକା ଗ୍ରୁପ ଚେୟାରମ୍ୟାନ ଆରଜି ଅଗ୍ରୱାଲ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଗହମ ପରେ ହାଣ୍ଡିଶାଳରେ ଗରମ ବଢ଼ାଇଲା ଡାଲି। କମୁଛି ଧାନ ରୋପଣ, ବଢୁଛି ଦରବୃଦ୍ଧି ଚିନ୍ତା। ଲଗାଣ ବର୍ଷା ଯୋଗୁଁ ପୁଣି ବ୍ୟାପିପାରେ ହଇଜା, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ରାଜ୍ୟରେ ପ୍ରବଳ ବର୍ଷା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସ୍ୱାଧୀନତା ଦିବସ ଉପଲକ୍ଷେ ବୁଧବାର ହର ଘର ତିରଙ୍ଗା ଅଭିଯାନରେ ସାମିଲ ହୋଇ କୃଷି ଜାଗରଣ ଚୌପାଲରେ ବକ୍ତବ୍ୟ ଦେଇଛନ୍ତି ଧାନୁକା ଏଗ୍ରିଟେକ୍ ଲିମିଟେଡ୍ ପ୍ରତିଷ୍ଠାତା ତଥା ଚେୟାରମ୍ୟାନ ଆରଜି ଅଗ୍ରୱାଲ। ତାଙ୍କ ସହିତ ଧାନୁକା ଗ୍ରୁପ ଉଦ୍ଭିଦ ସୁରକ୍ଷା ବିଭାଗର ଚେୟାରମ୍ୟାନ ପିକେ ଚକ୍ରବର୍ତ୍ତୀ ଉପସ୍ଥିତ ଥିଲେ। କୃଷି ଜାଗରଣ ଟିମ୍ ସହିତ ଆଲୋଚନା ସମୟରେ ଆରଜି ଅଗ୍ରୱାଲ ଦେଶର କୃଷକମାନେ ସମ୍ମୁଖୀନ ହେଉଥିବା ପ୍ରକୃତ ସମସ୍ୟା ଉପରେ ଆଲୋକପାତ କରିଥିଲେ। ଯେଉଁମାନେ ଆମକୁ ଖାଦ୍ୟ ଯୋଗାଉଛନ୍ତି, ଯଦି ଆମେ ସେହି କୃଷକମାନଙ୍କର ଯତ୍ନ ନେଇପାରୁନାହୁଁ, ତେବେ ସ୍ୱାଧୀନତାର ଅମୃତ ମହୋତ୍ସବ ଅସମ୍ପୂର୍ଣ୍ଣ ବୋଲି କହିଛନ୍ତି ଆରଜି ଅଗ୍ରୱାଲ। ଅନ୍ୟପକ୍ଷରେ ଆରଜି ଅଗ୍ରୱାଲଙ୍କ ସହ ଆସିଥିବା ଡକ୍ଟର ପିକେ ଚକ୍ରବର୍ତ୍ତୀ କୀଟନାଶକ କାରଣରୁ ଫସଲ କ୍ଷୟ ସମ୍ପର୍କରେ ନିଜର ମତ ରଖିଥିଲେ। ଆଜି ପବିତ୍ର ଗହ୍ମା ପୂର୍ଣ୍ଣିମା ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମା ଭାଇ ଭଉଣୀର ପବିତ୍ର ସମ୍ପର୍କର ପର୍ବ। ଭାଇ ଭଉଣୀର ସ୍ନେହ ବନ୍ଧନକୁ ଦୃଢ଼ କରିଥାଏ ରେଶମୀ ଡୋରି ରାକ୍ଷୀ। ଭାଇ ହାତରେ ରାକ୍ଷୀ ବାନ୍ଧି ସୁରକ୍ଷା ମାଗିଥାଏ ଭଉଣୀ। ଏହି ଦିନକୁ ଭଉଣୀମାନେ ଏକ ବର୍ଷ ଧରି ଅପେକ୍ଷା କରିଥାନ୍ତି। ଗହମ ଓ ଚାଉଳ ପରେ ଗରମ ବଢ଼ାଇଛି ଡାଲି। ହରଡ଼ ଡାଲିର 15% ଦରବୃଦ୍ଧି ହୋଇଛି। ଚଳିତ ଖରିଫ ଋତୁରେ ପ୍ରବଳ ବର୍ଷା ଏବଂ ପାଣି ଜମିବା କାରଣରୁ ରୋପଣ କମ୍ ହୋଇଥିବାରୁ ଫସଲର କ୍ଷତି ସହିବାକୁ ପଡ଼ିଛି। ମହାରାଷ୍ଟ୍ରର ଲାତୁରରେ ଗତ 6 ସପ୍ତାହରୁ ହରଡ଼ ଡାଲି ମୂଲ୍ୟ 97 ଟଙ୍କାରୁ ବୃଦ୍ଧି ପାଇ 115 ଟଙ୍କା ପ୍ରତି କିଲୋ ପହଞ୍ଚିଛି। କମୁଛି ଧାନ ରୋପଣ, ବଢୁଛି ଦର ବୃଦ୍ଧି ଚିନ୍ତା। ବର୍ଷାର ପରିମାଣ ହ୍ରାସ କାରଣରୁ ପ୍ରଭାବିତ ହୋଇଛି ଧାନ ରୋପଣ। ଏଭଳି ସ୍ଥିତିରେ ଚଳିତ ଖରିଫ ଋତୁରେ 5 ଅଗଷ୍ଟ ଯାଏଁ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ଛତିଶଗଡ଼ ଭଳି ରାଜ୍ୟରେ ଧାନ ରୋପଣ 13% କମିଛି। କୃଷି ମନ୍ତ୍ରଣାଳୟର ରିପୋର୍ଟ ଅନୁଯାୟୀ ଧାନ ରୋପଣ 5 ଅଗଷ୍ଟ ସୁଦ୍ଧା 274.30 ଲକ୍ଷ ହେକ୍ଟର ରହିଥିଲା। ଏକ ବର୍ଷ ପୂର୍ବେ ଏହି ସମୟରେ ଏହି ସଂଖ୍ୟା ରହିଥିଲା 314.14 ଲକ୍ଷ ହେକ୍ଟର। ଲଗାଣ ବର୍ଷା ଯୋଗୁଁ ପୁଣି ବ୍ୟାପିପାରେ ହଇଜା, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଲଗାଣ ବର୍ଷା ଯୋଗୁଁ ହଇଜା, ଝାଡ଼ାବାନ୍ତି ବ୍ୟାପିପାରେ ବୋଲି ସତର୍କ କରାଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଏନେଇ ସବୁ ଜିଲ୍ଲାର ସିଡିଏମ୍ଓଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ରହିଛି। ରାଜ୍ୟରେ ପ୍ରବଳ ବର୍ଷା। 11 ତାରିଖ, 12 ତାରିଖ ଓ 13 ତାରିଖରେ ବି ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଚିବ ବର୍ଷା, ଯାହାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କିଛି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଛି। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।